ଆମ୍ ଆଦମୀ ପାର୍ଟିର ନେତା ସଂଜୟ ସିଂହଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଗତକାଲି ଜାମିନ ମିଳିଥିବାବେଳେ ଟ୍ରାଏଲ କୋର୍ଟ ସର୍ତ୍ତ ସ୍ଥିର କରିଛନ୍ତି। ଏସବୁ ସର୍ତ୍ତଗୁଡ଼ିକ ମଧ୍ୟରେ ମୁଖ୍ୟ ସର୍ତ୍ତ ରହିଛି, ସଂଜୟ ସିଂହଙ୍କୁ ତାଙ୍କର ପାସପୋର୍ଟ ସରେଣ୍ଡର କରିବାକୁ ପଡ଼ିବ। କେଉଁ ସ୍ଥାନକୁ ଯିବା ପୂର୍ବରୁ ଇଡିକୁ ଖବର ଦେବାକୁ ପଡ଼ିବ। ସଂଜୟ ସିଂ ଯଦି ଏନ୍ସିଆର୍ ବାହାରକୁ ଯାଉଛନ୍ତି, ତେବେ ତାଙ୍କୁ ପ୍ରଥମେ ଇଡିକୁ ନିଜର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବାକୁ ହେବ। ଯେତେ ଦିନ ସଂଜୟ ସିଂ ଜାମିନରେ ବାହାରେ ରହିବେ, ସେତେଦିନ ପର୍ଯ୍ୟନ୍ତ ସେ ଇଡି ବିରୋଧରେ କୌଣସି ଟିପ୍ପଣୀ ଦେବେ ନାହିଁ। କୋର୍ଟରେ ସଂଜୟ ସିଂଙ୍କ ପତ୍ନୀ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଦ୍ୱାରା ଜାମିନ ଆବେଦନ କରିଛନ୍ତି। ଗତକାଲି ସୁପ୍ରିମକୋର୍ଟ ସଂଜୟ ସିଂଙ୍କୁ ଜାମିନ ଦେବା ସମୟରେ ଟ୍ରାଏଲ କୋର୍ଟ ଜାମିନ ସର୍ତ୍ତ ସ୍ଥିର କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ସଂଜୟ ସିଂଙ୍କ ଜାମିନର ବିରୋଧ କରିନଥିଲା ଇଡି। ବିରୋଧ କରିନଥିବାରୁ ସଂଜୟ ସିଂଙ୍କୁ ଜାମିନ ମିଳିଥିଲା। ମଦ ଦୁର୍ନୀତି ମାମଲାରେ ମୁଖ୍ୟ ସାକ୍ଷୀ ସଂଜୟ ସିଂଙ୍କ ନାଁ ନେଇ ନଥିବାରୁ ତାଙ୍କୁ ଜାମିନ ମିଳିଥିବା ଜଣାପଡ଼ିଛି। ଦିଲ୍ଲୀ ମଦନୀତି ମାମଲାରେ ଗତ 6 ମାସ ଧରି ଜେଲ୍ରେ ରହିବା ପରେ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ସଂଜୟ ସିଂ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ହୋଇପାରିବେ। ସଂଜୟ ସିଂ ଇଡି ବିରୋଧରେ ମାନହାନି ମକଦ୍ଦମା କରିଥିଲେ। ଏହାପରେ କୌଣସି ସମନ ବିନା ଇଡି ସଂଜୟ ସିଂଙ୍କୁ ଗିରଫ କରିଥିଲା। 7 ଫେବୃଆରୀରେ ସଂଜୟ ସିଂଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଗତ 4 ଅକ୍ଟୋବର 2023ରେ ସଂଜୟ ସିଂଙ୍କୁ ଗିରଫ କରିଥିଲା ଇଡି। ଏବେ ପୁଣି ଥରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ସଂଜୟ ସିଂ।